ଯିବା ଚା।
ଏ ମା, ଏ ବଡ ସୁନ୍ଦର ଦୁଛନ୍ତି ପିଲା ଗୁଡାକ। ଖୋଜି ରହିଲେ ମଧ୍ୟ ମିଳିବେନି ଏତେ ସୁନ୍ଦର। କାହାର ନବ ନାଗରୀ?
ଆଚ୍ଛା।
ତମେ କାହାର ନବ ନାଗରୀ? ନାଗରୀ ନୁହଁ ଇଏ ତ ରେଳ ଗାଡି ପାସେଞ୍ଜରୀ। କାହାର ନବ ନାଗରୀ?
ନାଗରୀ ନୁହଁ ଇଏ ତ ରେଳ ଗାଡ଼ି ପାସେଞ୍ଜର, କାହାର ନୁହଁ ନାଗରୀ।
ଅଜା, ଏ ଦିଟା ପିଲା କାହାର ନାଗରୀ ନୁହନ୍ତି।
ହଁ।
ଏମାନେ ହେଲେ ଗୋଟାଏ ଗୋଟାଏ ଟ୍ରେନ। ହେଲେ ଟ୍ରେନଟା ଯେତେବେଳେ ଆସିବ, ଟ୍ରେନଟା ରହିବ କୋଉଠି?
କୋଉଠି? ବସଷ୍ଟାଣ୍ଡରେ।
ବୁଢା ହେଲେଣି କହୁଛନ୍ତି ବସଷ୍ଟାଣ୍ଡରେ ଟ୍ରେନ ରହିବ।
ଆଉ କୋଉଠି ରହିବ?
ଟ୍ରେନଟା ଆସିଲେ ରହିବ ଷ୍ଟେସନରେ। ହେଲେ ଷ୍ଟେସନଟା କୋଉଟା? ହେଠି ଏସବାଟି ଷ୍ଟେସନ ମାଷ୍ଟର ଥିବେ ନବଘନ। ଏସବାଟି ଷ୍ଟେସନ ମାଷ୍ଟର ଥିବେ ନବଘନ। ଆଉ ଟିକେଟ ବୁକିଂ ହୁଏ 375। କାହାର ନବ ନାଗରୀ? ନାଗରୀ ନୁହଁ ଇଏ ତ ରେଳ ଗାଡି ପାସେଞ୍ଜରୀ। କାହାର ନବ ନାଗରୀ?
ନାଗରୀ ନୁହଁ ଇଏ ତ ରେଳ ଗାଡ଼ି ପାସେଞ୍ଜର, କାହାର ନୁହଁ ନାଗରୀ।
ଅଜା, ଏ ସଭାଟା ହେଲା ଗୋଟେ ଷ୍ଟେସନ।
ହଁ।
ଷ୍ଟେସନ।
ଷ୍ଟେସନରେ ଆସିକି ଟ୍ରେନଟା ଲାଗିଗଲା।
ହଁ।
ହେଲେ ଯଦି ଟିକଟ ନଥିବ ତାହେଲେ ବିନା ମୂଲ୍ୟରେ ସବୁ ଗାଡିରେ ଚଢି ପଡିବେ।
ହଁ, ପଳେଇ ଯିବେ।
ତେଣୁକରି ଏ ଟ୍ରେନରେ ବସିବାକୁ ହେଲେ ଟ୍ରେନ ଗୁଡାକର ନାଁ କଣ ତମେ ଆଗ ଜାଣିଲଣି କି?
କଣ ନାଁ ଜାଗ?
ଇଏ ହେଲା କୋଣାର୍କ।
ଏଇଟା?
ହଁ, ଆଉ ଏଇଟା ହେଲା ହାୱଡ଼ା ମେଲ।
ହଁ, ହାବଡ଼ା ମେଲ।
ହୁଁ।
କୋଉଟା ଏଇ ଦିଟାରୁ ବେଶୀ ଫୋର୍ସ ଯାଉଛି?
ଏ ଗାଡିଟା ବେଶୀ ସ୍ପିଡରେ ଯିବ।
ହେଲେ ଏଇଟାରେ ଆଗା ଯିବାକୁ ଚଢିବା କଥା।
ମାସେ ଆଗରୁ ତମକୁ ଟିକେଟ କରିବା ପାଇଁ ପଡିବ। ମାସେ ଆଗରୁ। ଆର ବଗି କେବେ ହେଲେ ଖାଲି ରହୁନି, ସବୁ ଗୁଡା ଖାଲି ଏସି ବଗି।
ସତେ କିଆ ଟିକଟ ମିଳିବନି? ଟିକେଟ ପାଇବେନି?
ନାଇଁ,
ନହେଲେ ଛିଡ଼ାରେ ଯିବି।
ଏତେ ଦୂରକୁ ଯିବ, ଛିଡାରେ କେମିତି ଯିବ ହେ?
ଛିଡ଼ାରେ ଭଲ ହେ।
ହେଲେ ଏ ଗାଡିର ଯଦି ଡ୍ରାଇଭର ନଥିବ ତାହେଲେ ଆମର କରମଣ୍ଡଳ ଯେମିତି ଆଜ୍ଞା ଆକ୍ସିଡେଣ୍ଟ ହେଇଗଲା ସେମିତି ହେଇଯିବ ଗାଡିଟା। ତେଣୁକରି ଏ ଗାଡିରେ ଡ୍ରାଇଭର କିଏ ରହିବ?
କିଏ ସେ?
ପୁଣି ଟିଟିଆଇ ନଥିଲେ ଗାଡି ହବନି, ଆଉ
ବିନା ଟିକେଟରେ ଚଢି ପଡେ, ବିନା ଟିକେଟରେ ଚଢି ପଡିବେ ସବୁ।
କ୍ଲିନର ମଧ୍ୟ ରହିବା ପାଇଁ ପଡିବ। ହେଲେ ଡ୍ରାଇଭର କିଏ, କ୍ଲିନର କିଏ, ଟିଟିଆଇ କିଏ?
କିଏ ସେ?
ହେଠି ହାରମିନ ମାଷ୍ଟର ଡ୍ରାଇଭର ମର୍ଦଳ ବାଲା କିନ୍ନର। ହାରମିନ ମାଷ୍ଟର ଡ୍ରାଇଭର ମର୍ଦଳ ବାଲା କିନ୍ନର। ଆଉ ପାଳିକାର ଟିଟିଆଇ ମହତ ନେବଟି ସାରି। କାହାର ନବ ନାଗରୀ? ଏ ମାଏ, ତମେ କିଏ ସେ?
ହଁ। ଆଚ୍ଛା।
ପୁଣି ତମର ବାସସ୍ଥାନ କେଉଁ ଜାଗାରେ?
ହଁ।
ତମେ କୋଉ ଜାଗାରୁ କାହିଁକି ଏ ସ୍ଥାନକୁ ଆସିଛ? ତମର ଘର ଦ୍ୱାର ଏଣ୍ଡି ପିଣ୍ଡା, ତମର ନାମ ଗ୍ରାମ, ତମ ପିତାଙ୍କର ନାମ କଣ, ତମ ବାପାଙ୍କର ନାମ କଣ, ମାଙ୍କର ନାମ କଣ, ଏ ସ୍ଥାନକୁ ଆସିବାର ଉଦ୍ଦେଶ୍ୟ କଣ, ତୁମର ପୁରା ପରିଚୟ ଟିକେ ମତେ ଖୋଲିକିରି କହିବ।
ହଁ। କାହିଁକି?
ମହାପ୍ରଭୁଙ୍କର ଆଦେଶ ହୋଇଛି ଗୋ ମା।
ଆଦେଶ ହେଇଛି।
ହଁ।
ଶୁଣ ଶୁଣ ତ ତମର କହୁଛି ହେଲା।
ଏ ଝିଅଟା ଭାରି ଶାନ୍ତ ସରଳ ଝିଅଟା, ଯାହା ପଚାରିଲେ ଠକ୍ ଠକ୍ କହିଦଉଛି।
ହୁଁ।
ଆଉ ହଁ, ଶୁଣ ଶୁଣନ୍ତୁ, ତମର କହୁଛି ଭଲା।
ଆମେ ଦି ଜଣ କିଏ ସେ ହେଲେ?
କିଏ ତମେ ଦି ଜଣ? ହଁ, ତମେ ଦି ଜଣ କିଏ ସେ ହେଲେ?
ଆମେ ଦି ଜଣ କିଏ ସେ ହେଲେ? ତମ ବାପାର କଣ ଗଲା?
ଦେଲେ, ଘାଣ୍ଟି ଦେଲେ।
ସବୁ କରିବ, ଏ ନୌକର କାମ କେବେ ହେଲେ କାହା ପାଖରେ କରିବନି। ହଁ, ନାଇଁ, ଝିଅ ପିଲା ଗୁଡାକ ହେଇକି ଏମିତି ଅଣ୍ଡରା ଚଣ୍ଡୀ ଭଳିଆ କଣ ହଉଛ?
କି ହେବାକୁ ହେଇଛ କଣ ହେତୁନୁ କି?
ହେଲେ ତମ ଗାଁରେ ହବ ଯ।
ଗାଁରେ ହେଲେ କିଏ ଦେଖିବ ହେ?
ଗାଁରେ ହେଲେ କିଏ ଦେଖିବ? ହଁ।
ଏଇଠି ହେଲେ ସମସ୍ତେ ଦେଖିବେ କେତେ ଲୋକ ବଇଛନ୍ତି, ଟଙ୍କା 2 ଟଙ୍କା ଖୁଞ୍ଚି ହେଲେ।
ଆଉ
କେମିତି କହୁଛନ୍ତି ପିଲା ଗୁଡାକ ଦେଖନ୍ତୁ ଆଜ୍ଞା। ନାଇଁ ନାଇଁ, ଏଇଟାକୁ କେମିତି ଆଜ୍ଞା, ଏଇଟା ଦେଖ, ଖାଲି ଦାରା ସିଂ ଭଳିଆ ହେଇଛି, ଆକୁ ଦେଖିଲେ ଏକା ଭୟ ଲାଗୁଛି।
ଆଉ ହେବୁ ଏକା ଯିବୁ ଏକା।
ହେ, ତମେ ଯେମିତି କହିଲ ମୁଁ ଯାଇକିରି କହିଦେବି ନା,
ହଁ, ଅଭିନୟ ଦେଖିକି କହିବ, ନହେଲେ ତାଙ୍କେ ବୁଝିପାରିବେନି।
ହଁ ହଁ, ତାଙ୍କେ ଓଡିଆ ଦେଶର ଗୋଟେ ଛୋଟିଆ ରଜା, ତାଙ୍କ
ହଁ, ଅଭିନୟ
ଅଭିନୟ କରିକିରି କହିବି।
ନହେଲେ ବୁଝିପାରିବେନି।
କରିବୁ, ଆମେ ତମ ପଟରେ ଅଛୁ, ଯାଅ।
ଏ ପଟରେ ନା ଗନ୍ଥାରେ ବାଜିବ, ମୋ ସପୋର୍ଟରେ ରହିବ ତ?
ତମେ ଡର ନା, ଆମେ ଅଛୁ।
ହଁ, ଅଛୁ।
କହିଲି ଆଜ୍ଞା,
ଏ
କଣ ହେଲା?
ବୁଝିକିରି ଆସିଲି ଆଜ୍ଞା।
ଏ କଣ ହେଲା?
ଏ କିଏ ତମେ?
ମୁଁ କିଏ?
ନାଇଁ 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 ନାଇଁ, ମୁଁ ଆପଣଙ୍କୁ ସେମିତି କହିପାରିବି କି ଆଜ୍ଞା?
ଆଉ
ମୁଁ ସେମାନଙ୍କୁ ଏମିତି ଧମକ ଦେଇକି ପଚାରିଲି।
ଆଚ୍ଛା, ସେମାନେ ତ କଣ କହିଲେ?
ସେ କହିଲେ, ଶୁଣ ଶୁଣ ଦୂତବର କହୁଅଛି ଭଲା, ଆମ୍ଭେ ଦୁଇ ଜଣ କିଏ ସେ ହେଲେ?
ହଁ, ହୁଁ
ନାଇଁ ନା, ଆମ୍ଭେ ଦୁଇ ଜଣ କିଏ ସେ ହେଲେ ନା ତମ ବାପାର।
ହୁଁ
ମୁଁ ନାଇଁ ଆଜ୍ଞା, ସେମାନେ ଏମିତି କହିବାରୁ ମୁଁ ଆପଣଙ୍କୁ କହିଲି ନା।
ସେମାନେ ତମକୁ କହିଦେଲେ, ତୁମେ ମତେ କହିଦେବ ନା କଣ?
ନ କହିଲେ ଆପଣ କେମିତି ଜାଣିବେ ମହାପ୍ରଭୁ?
ଯାଅ ଫେର ବୁଝେ।
ପୁଣି ଥରେ ଯିବି। ଏ ଏ ଏ, ତମେ ଇଆଡ଼େ ଆଉଛ ନା?
କଣ ହେଲା?
ଇଆଡ଼େ ଆସ।
କଣ ହେଲା?
ସିଆଡ଼େ ତମର କଣ କାମ? ମତେ ଇଆଡ଼େ ନାଟ ଲଗେଇ ଦେଇକିରି ମାଡ଼ ଖୁଆଇକି ସିଆଡ଼େ ଯାଇକିରି କଣ ଦୁଃଖ ସୁଖ ହଉଛ?
ଏ ଲାଇଟ୍
ଲାଇଟଟା ଖସି ଯାଇଥିଲା ହେ, ଲଗେଇବାକୁ ଯାଇଥିଲୁ।
ଲଗେଇବାକୁ ଯାଇଥିଲୁ।
ଓହୋ, ଏ ଗାଁର ଲାଇନ ମ୍ୟାନ ତମେ ପରା।
ଆମେ ଲାଇନ ମ୍ୟାନ।
ଇଆଡ଼େ ଆସ। ଏ ମା, ଏ ଆମ ଅର୍ଜୁନ ବାବୁ ରାଗିଲେଣି।
ହଁ, ରାଗିଲେ କାହାର କଣଟା କରିଦେବେ?
କଣଟା?
ନାଇଁ, ମୁଁ ତମକୁ ଗେହ୍ଲା ଦୁଲାରେ ପଚାରୁଛି, ନାମ ଗ୍ରାମ କହିଦିଅ, ମନା କରନ, ମନା କରନ ମା, କହିଦିଅ କହିଦିଅ।
ଆହା, କେତେ ଶ୍ରଦ୍ଧାରେ ପଚାରୁଛ।
ହୁଁ
ହେଠି ମୋ ପିଲା ଯାହା କହିବ ମୁଁ ଆଣିକି ଦେବି ନା।
ହୁଁ, ଦଉଛ ନା କୁଣ୍ଡଉଛ କାଢୁଛ?
ଦବ ନା ଆଣିଛ?
ନାଇଁ ହେ, ନାଇଁ, ରଖିଛି ଏ ଭିତରେ,
3 ଦିନ ହେଲାଣି କହିଲେଣି।
ଦେବୀ ଦେବୀ ବୋଲି ଦଉଛନ୍ତି ଆଗାରେ ବାପା ମା।
ହଁ
ଆଜି ଘରୁ ଗଲେ ନିଶ୍ଚୟ ଦେବି। କହିଦିଅ ମା, କହିଦିଅ, ମନା କରନ, ହଁ କହିଦିଅ, କହିଦିଅ,
କହି ଏତେ ଗେଲା ଦୁଲାରେ ପଚାରୁଛ, ନ କହିଲେ ମତେ ହେଲେ ଭଲ ଲାଗିବନି।
ହଁ,
ହଁ କହିଦିଅ।
କହିଦେବି।
ତେଣୁକରି ଯାହା ପଚାରୁଛି ତମେ ଠିକ ଠିକ କରି କହିବ। ସଦା ସର୍ବଦା ମୁଁ ତୁମ ପାଖରେ ଏକା ରହିବି।
ରହିବ।
ହଁ କହିଦିଅ, କହିଦିଅ ମା।
ହଉ।
ଯେତେ ପଚାରିଲେ ଦୂତ ହେ ନାମ କହିବୁ ନାହିଁ, ନାମ କହିବୁ ନାହିଁ, ଯାହା କଲେ ପଛେ କରନ୍ତୁ ମତେ ଇନ୍ଦ୍ର ତନଇ।
ଯାହା କଲେ ପଛେ କରନ୍ତୁ ମୋତେ ଇନ୍ଦ୍ର।
ଖରାରେ ଦୌଡ଼ି ଦେଲେ ବି ତିଳେ ନାହିଁ ମୋ ଡର, ତିଳେ ନାହିଁ ମୋ ଡର, ମାରିଲେ ପଛକେ ମାରନ୍ତୁ ମତେ କୁନ୍ତି କୁମାର। ପ୍ରତିହାର, ମୋର ଶିରକମଳକୁ କାଟି
କଣ କହିଲ ମା? ତମ ଶିରକମଳକୁ କାଟି ଅଗ୍ନିରେ ନେଇ ଫିଙ୍ଗିଦେଲେ ସୁଧା ଅର୍ଜୁନଙ୍କ ବ୍ୟତୀତ, ମାନେ ଅର୍ଜୁନଙ୍କ ବିନା
ଅଗ୍ନିରେ ଝାସ ଦେଲେ ସୁଧା ଅର୍ଜୁନଙ୍କ ବ୍ୟତୀତ ଅନ୍ୟ କାହାରିକୁ ନାମଗ୍ରାମ କୁହାଯିବ ନାହିଁ।
ପୁଣି ନାମଗ୍ରାମ ନ କହିଲେ ସେ କିଛି କରିପାରିବେନି କି?
କି କରିବେ ଇନ୍ଦ୍ର କୁମାର? ତମେ ବି କିଛି କରିପାରିବନି। ଛାଡ଼ ଛିଲ ହେଇଲ ହସ୍, ପୁଷ୍ପାରାଜ ମେ ଝୁକେଗା ନେଇ ସାଲା।
ଝୁକେଗା ନେଇ ଶଳା।
ହେଁ, ନାଇଁ ନାଇଁ, ଏମିତି ବୋଲି ଆଗ ମୁଁ ଯାଇକିରି କହିବି ନା।
ଏଇଟା ଆମର ଶେଷ ନିଷ୍ପତ୍ତି, ଯାଇକି କୁହ।
ତମର ଶେଷ ନିଶ୍ୱାସ।
ୟା ଟିକେ ଆଉ ଥରେ ପାଖକୁ କହିବି ଭଲ ଭାବରେ। ୟାଡ଼ା ଏଇଠି।
ହଁ।
ଆଉ ପୁନର୍ବାର ଥରେ ଯଦି ଆଉ ପୁନର୍ବାର ଅର୍ଜୁନଙ୍କ କଥା ମାନି ନାମ ଗ୍ରାମ ପଚାରିବାକୁ ଆଇଥିବ ନା, କଥାଟା କିଛି ଭଲ ହବନି କହିଦଉଛି। Get lost, ଯା।
ନୌକର ଆଜ୍ଞା, ଇଆଡ଼େ ଆ ସିଆଡ଼େ ଯା, ତୁ ତା ରେରା ସବୁ ଶୁଣିବା ପାଇଁ ପଡିବ। ମହାପ୍ରଭୁ ବୁଝିକିରି ଆସିଲି।
କଣ? ଏ କଣ ହେଇଛି?
ସେ କଣ କହିଲେ ବୁଝିଲେ କି?
କଣ?
ତାଙ୍କ ଶିର କମଳକୁ କାଟି ଅଗ୍ନିରେ ନେଇ ଫିଙ୍ଗିଦେଲେ ସୁଧା ଆପଣଙ୍କ ବିନା ଅନ୍ୟ କାହାରି କି ନାମଗ୍ରାମ କୁହାଯିବ ନାହିଁ, ନାହିଁ, ନାହିଁ ବୋଲି କହିଲେ।
ଏତେ ଦମ୍ଭ?
ଆଜ୍ଞା।
ଏତେ ଦମ୍ଭ?
ନିଶ୍ଚୟ ମହାପ୍ରଭୁ।
ଏ ଦୂତ, ତମେ ତାକୁ କଣ ଛାଡ଼ିଦେଲ?
ମୁଁ ନୌକର ଲୋକ, କଣ କରିପାରିବି ଆଜ୍ଞା?
ହଁ?
ମୁଁ କଣ କରିଥାନ୍ତି ଆପଣ କୁହନ୍ତୁ?
କଣ କରିବ?
ପୁଅ ପିଲା ହେଇଥିଲେ କିଛିଟା କରିଥାନ୍ତି, ଯେ ମାନେ ଝିଅ ପିଲା ଗୁଡା ପରା ହାତ ଦେଲେ ଦୋଷ।
ଏ ଦୂତ, ମୋଟେ ଛାଡ଼ନି ନିର୍ଲଜ୍ଜ ନାରୀକୁ, ଉପଯୁକ୍ତ ଶାସ୍ତି ଦିଅ।
କଣ କରିବେ?
ଦୂତ।
ଆଜ୍ଞା।
ୟାକୁ ବାନ୍ଧ ବାନ୍ଧ ଦୂତ, ଏ ପାଷାଣୀ ହସ୍ତ ପ୍ରଧାନ ରଖିଛି ଦରେ, ଲକ୍ଷ୍ୟ ରଖିଛି ନାରୀ ମାୟା ବେଶ ଧରି ଆସିଅଛି ମୋର ପାଶରେ।
ଏ ପାଷାଣୀ ହସ୍ତ ପ୍ରଧାନ
ବାନ୍ଧ ନିର୍ଲଜ୍ଜ ନାରୀକୁ ନିଲକ୍ଷଣୀ।
ଧନ ରଖ ଚିତରେ, ରଖ କିଙ୍କି ଧରି ମାୟା ବେଶ ଧରି ଆସୁଅଛି ମୋର ପାଶରେ।
ଇଏ ବୋପା ମା, ଖଣ୍ଡାଟା କେମିତି ରଖିଛନ୍ତି! ଏବେ ଆଗ ପୁଟାଟା କାଟିଦେବେ।
ବାହାରୁ ଫୁଟା ମିଳୁନି କା କୁକୁଡ଼ା ଫୁଟା ପକେଇଦା।
ତ କହିଲି ଧୀରେ ସୁସାର ରହ ବୋଲି, ଦେଖେଇ କାହିଁ ହଉଛି କି?
ହେବାକୁ ଆଇଛି, ହେବି ଏକା ଯିବି ଏକା।
ଏଇ, ଆରେ ନ ଜାଣେ ଅଜ୍ଞାନ ଭୋର ପରାକ୍ରମ ବୁଦ୍ଧି ନିଶ୍ଚୟ
ନାଇଁ ଆଜ୍ଞା।
ହୋଇଲା ରେ ବାମ ଜାଣେ ଅଜ୍ଞାନ
ଚାକିରି ଯଶ ଉଡୁଛି ତିରସ କମ୍ପିତ ହୁଏ ତ୍ରିପୁରରେ। ବାନ୍ଧ ବାନ୍ଧ ଦୂତ ଏ ପାଷାଣ୍ଡି ହସ୍ତ ପ୍ରଧାନ ରଖିଛି ତରେ।
ପ୍ରଧାନ ରଖ ଚିତରେ।
ବାନ୍ଧ ନିର୍ଲଜ୍ଜ ନାରୀକୁ।
ପାଷାଣୀ ହସ୍ତ ପ୍ରଧାନ ରଖ ଚିତରେ, କିଙ୍କି ଧରି ମାୟା ବେଶ ଧରି ଆସୁଅଛି ମୋର ପାଶରେ।
ଆଜ୍ଞା, ଜୋରେ ବାଜିଗଲା କି ଆଜ୍ଞା? ବାଜିଲା କି ଜୋରେ? ନାଇଁ, ଏଇଟାକୁ କେତେ କହୁଛି ଝିଅ ଲୋ, ଲୁଚିଲା ଭଳିଆ ରହ, ଖାଲି ଦେଖେଇ ହଉଛି।
ହେବାକୁ ଆଇଛି, ହେବି ଏକା ଯିବି ଏକା।
ହବ ମୋ କଥା ଶୁଣିବେନି?
ହଁ। ନା।
ଯା ମରେ ଯାଅ।
କଣ ବସେଇଦେଲ?
ଘୁଞ୍ଚି ଯା,
ଏବେ ତାଙ୍କେ କଣ କରିବେ ଦେଖିବ।
ଘୁଞ୍ଚି ଯା।
ଆଜ୍ଞା, ମାରନ୍ତୁ ନାହିଁ ଆଜ୍ଞା, ମାରୁ ମାରୁ ମାରିଦେବେ, ମରୁ ମରୁ ମରିଯିବ।
ଯଦି ଆଜି ହାବୁଡ଼େ ପଡ଼ିଛି କଣ ମୁଁ ୟାକୁ ଛାଡ଼ିବି?
ହଁ, କରୁନ କାହିଁକ?
ନାଇଁ।
ହାବୁଡେ ପଡୁଛି, ଦଳି ଦବ।
ମତେ ହେଲା ଆଉ ନେଇ ଦଳିଆର।
କଣ ଅଟା କିଆ ଧରିଦେଲ ଯେ?
ଆଉ
ଘୁଞ୍ଚି ଯା ଦୂତ। ଏ ନିର୍ଲଜ୍ଜ ନାରୀ, ଆଜି ମୋରି ହସ୍ତରେ ମରିବା ପାଇଁ ପ୍ରସ୍ତୁତ ହୋଇଯା।
ଏ ହ୍ୟାଲୋ, ମତେ ମାରିବ? ମାରୁନ, କିଏ ମନେ କଲେ କି? ମୁଁ ହେଲେ ମରିବା ପାଇଁ ପ୍ରସ୍ତୁତ ଅଛି। କଣ ଦିଟା ଖାଇଦଉନ।
ଖାଇଦିଅ ଆଜ୍ଞା, ଖାଇଦିଅ, ଖାଇଦିଅ। କଣ ଯାଚୁଟି ଖାଇଦିଅ, ପଇସା ଦେଲେ ହେଲା, ଆମକୁ କଣ ଗୋଟା ମୂଲ୍ୟ ଆଜ୍ଞା, ଖାଇଦିଅ।
ଚୁପ।
ମାଇଲା।
ସେଥିପାଇଁ ଗାଡି ଆଗୁଟା ପୁଅ ଛାଡୁନୁ, ଖାଲି ଟଣ ଟଣ ଢଣ ହଉଛୁ। ହଁ ଦୂତ,
ଆଜ୍ଞା।
ଆଜି ନୋହିଥିଲେ ନାରୀ ଜୀବନେ ସହାରି ଫେଟାଇ ଦିଅନ୍ତି ସଜୀବନ।
ହଁ, ମୋ ପିଲା ପଳେଇଲା କି ଆଜ୍ଞା?
ବସେଇଥିଲା ଠିକ ଯେ, ସିଏ ଉଠିକି ପଳେଇଛି କୁଆଡେ।
ଏଇ ମୋ ପିଲା କୁଆଡେ ଗଲା?
ଏଇ ନୀଲକ୍ଷଣୀ ପ୍ରାଣ ଭୟରେ ଚାଲି ଯାଇଛି।
ନୀଲକ୍ଷଣୀ ତମ ସମ୍ମୁଖରେ ଅଛି, ଦେଖ।
ହଁ,
ନବଘନ ବୋଲେ କିଏ ସେ ଅଟଇ
ବୁଝିବା ପାଇଲେ ରାତ୍ରରେ।
ୟାକୁ ବାନ୍ଧି ଦିଅ ଦୂତ ଏ ପାଷାଣ୍ଡି ହସ୍ତ ରଖ ଚିତରେ।
ବାନ୍ଧ ବାନ୍ଧ ଦୂତ ଏ ପାଷାଣ୍ଡି ଅପ୍ରଧାନ ରଖିଛି।
କିଙ୍କି ଧରି ମାୟା ବେଶ ଧରି ଆସୁଅଛି ମୋର ପାଶରେ।
ଦେଖୁଛ, ଦେଖିଲେ ଆଜ୍ଞା କେମିତି କରୁଛି ସିଏ ମତେ ଟେକିକିରି ଫଙ୍ଗାଡ଼ି ଦେଲା ମତେ। ଝିଅ ପିଲାଟା ହେଇକିରି ଯେତେ ଧୀର ରହୁ ସେତେ ଭଲ ରହୁ।
ଏ ଦୂତ,
ମାୟା କଣ କହୁଛି? କହୁଛି ଏ ଗାଇଡାର କେତେ ବଳ।
ଏଇ ଶୁଣରେ ମୋର ବଚନ,
ଆଜ୍ଞା, ମୁଁ ଶୁଣିବି ଆପଣଙ୍କ ବଚନ।
ଶୀଘ୍ର ଦୁରାଚାରୀକୁ ଧରି କରାରେ ବନ୍ଧନ।
ବର୍ତ୍ତମାନ ୟାଙ୍କୁ ଧରି କରିବି ବନ୍ଧନ।
ବନ୍ଧନ କରିଣ ତାର ପାଶେ ଜଗିଥିବୁ,
ବନ୍ଧନ କରିନ ୟାଙ୍କ ପାଶେ ଜଗିଥିବି,
ଏଇ ନିଶି ଶେଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବୁ।
ଏହି ରାତି ପାହିଲା ପର୍ଯ୍ୟନ୍ତ କଦାଚିତ ନ ଛାଡ଼ିବି।
ପ୍ରଭାତୁ ଦେବୀଙ୍କ ଆଗରେ ୟାକୁ ମୁଁ ବଳିଦାନ ହିଁ ଦେବି।
କେଡ଼େ କଥା ହେଲା ରେ ଦଇବ।
ଆମ ଅର୍ଜୁନ ଘରେ କିଏ ପଇବ?
ହେଲେ ଆଜ୍ଞା, ଝିଅଟିକୁ ବନ୍ଧନ କରିଦେବି।
ନିଶ୍ଚୟ।
ତାହେଲେ ଦୌଡ଼ି ଦିଅନ୍ତୁ।
କିଏ ଦେବ ଦଉଡ଼ି? ହଁ।
ଆପଣ।
ନାଟବାଟ ବନ୍ଦ କର ହେ, ତମ ଡାବାଲ ବିଡ଼ିଆ ସବୁ ଘରକୁ ଧରିଛ।
କାହିଁକି?
ବନ୍ଦ କର ନାଟବାଟ।
କାହିଁକି?
କଣ କାହିଁକି କଣ? ତାଙ୍କେ ଦୌଡ଼ି ଦେବେ, ଆଙ୍କେ ବିଷ ଖାଇବେ, ଆଙ୍କେ କୂଅରେ ବୁଡ଼ି ଡେଇଁବେ।
କୂଅରେ ପଡ଼ିକି ଡେଇଁବେ?
ହଁ, ତାଙ୍କେ ଯିଏ ଉପରକୁ, ଆମେ ଯିବୁ ଭିତରକୁ।
ଓହୋ ହୋ ହୋ।
ପୋଲିସ ଆମକୁ ବାନ୍ଧିକି ନବ କିଏ?
ଦୌଡ଼ି ଦେଲେ ତାଙ୍କୁ କହୁଛି କି ଦୌଡ଼ି ଦେଇକିରି ମରଜ ବୋଲି।
ଆଉ
ନାଇଁ ନାଇଁ, ଜୋତା ଟିକେ ଆଣିଲେ ପିଲାଟାକୁ ବନ୍ଧନ କରିବି ବୋଲି କହିଲି।
ଜୋତା?
ହଁ।
ନିଅ ଜୋତା।
ପିଲା ଏଇ ଜୋତା।
ଆଉ ଏଇଟା ତମ ଜୋତା କହିଲ, ମୁଁ ଜୋତା ଆଣିଲି।
25 ମଣ ଜମି ମାଲିକ ବୋଲି କହୁଛି, ଜୋତା କୋଟା କୋଟା ଜାଣିପାରୁ।
ଆରେ ବାନ୍ଧିବା ଜୋତା।
ଓ, ବାନ୍ଧିବା ଜୋତା କି?
ହଁ।
25 ଭଣ ଅଛି ଏକା ଯେ ସବୁ ପିଲାମାନଙ୍କ ନାଁରେ ହେଇଗଲାଣି।
ଆଜ୍ଞା, ଏ ମା, ମହାପ୍ରଭୁ ଆଦେଶ ଦେଲେ ଗୋ ମା, ଯଦ୍ୟପି ତମେ ନାମଗ୍ରାମ ନ କହିବ ତାହେଲେ ତମକୁ ନିଶ୍ଚୟ ବନ୍ଧନ କରିଦେବି।
ପ୍ରତିହାର।
ହଁ।
ମତେ ବନ୍ଧନ କଲେ ସୁଦ୍ଧା ମୋର ନାମଗ୍ରାମ କୁହାଯିବ ନାହିଁ।
ପିଲାଟାର ଗୋଟିଏ ଜିଦି କହି।
ନାଇଁ।
ବାନ୍ଧ।
କାହିଁ ଦଉଟାକୁ ଟିକେ ପାକଳେଇ ଦିଅନ୍ତୁ, ପିଲାଟାକୁ ବନ୍ଧନ କରିଦେବି, ଫିଟିକିରି ପଳେଇଲେ ଆଉଥରେ ମୋର ଆଗା ଭୁଲ ହବ। ଧରନ୍ତୁ ଆଜ୍ଞା। ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଓଠରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ମତେ ଦୌଡ଼େଇ ନିଏ ପବନ ଝୁଲଣା, ଫୁଲ ତ ପିନ୍ଧେଇ ଦିଏ ମୋ ଦେହେ ଗହଣା, ତୁମେ ମୋର ପାଖେ ଥିଲେ କିଛି ମୁଁ ଚାହେଁ ନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ଯେତେ ମୁଁ ଜାଣିଛି ତତେ ସେତିକି ଟାଣୁଛୁ ମତେ, ହାତରେ ଧରିଛୁ ସତେ ରେଶମୀ ଡୋରି। ଦୋଷ ନୁହେଁ କାମର, ତୁମେ ବି ତ ଯାଦୁଗର, ତୁମେ ତ କରିଛ ମତେ ମୋ ପାଖୁ ଚୋରି। ସବୁ କିଛି ଉଠେକି ତୁମେ ଦେଲେ ଛୁଇଁ, ପତର ସବୁଜ ହୁଏ ବହି ଯାଏ ନଈ, ବନେ ବନେ ନାଚି ଯାଏ ମୋ ମନ ମଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ଆଜ୍ଞା, ଆପଣଙ୍କର ଆଦେଶରେ ଝିଅଟିକୁ ବନ୍ଧନ କରିଦେଲେ ମହାପ୍ରଭୁ।
ହଁ। ଠିକ କରିଛ।
କିନ୍ତୁ ଯଦି ମରି ହଜି ଯାଆନ୍ତି ସେଥିରେ ମୋର ତିଳେ ମାତ୍ର ଭାଗ ନାହିଁ।
ପାପ?
ଆଜ୍ଞା।
ଏଇ ଠିକ କରିଛ, ଯାହା କରିଛ ଠିକ କରିଛ।
ଏ ମା।
ତୁ ତ ବାନ୍ଧି ଦିଅ ନିର୍ଲଜ୍ଜୀ ନାରୀକୁ।
କିନ୍ତୁ ଛାଡି ଦିଅନ୍ତୁ ମହାପ୍ରଭୁ, ଯେତେ ହେଲେ ସିଏ ଜଣେ ନାରୀ, ତାଙ୍କୁ ଏତେ କଷ୍ଟ ଦେବାଟା ଉଚିତ ନୁହଁ ମହାପ୍ରଭୁ।
ଛାଡ଼ି ଦେବି।
ଛାଡି ଦିଅନ୍ତୁ ମହାପ୍ରଭୁ।
କଦାପି ନୁହଁ। ବାନ୍ଧ ନିର୍ଲଜ୍ଜୀ ନାରୀକୁ। ନିଲକ୍ଷଣୀ କାନ୍ଦି କାନ୍ଦି ମରିଗଲେ ସୁଧା ଏଇ ନିର୍ଲଜ୍ଜୀ ନାରୀର ତିଳେ ମାତ୍ର ମୁକ୍ତି ନାହିଁ ଦୂତ, ତିଳେ ମାତ୍ର ମୁକ୍ତି ନାହିଁ। ନିର୍ଲଜ୍ଜୀ ନାରୀ କହୁଥିଲା ମତେ।
ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ।
ନାହିଁ ମୋ କାଳିଆ, ତୋ ବିନୁ ଆନ ଗତି ନାହିଁ।
କାଳିଆ ଠାକୁର ମୋ କାଳିଆ ଠାକୁର, କାଳିଆ ଠାକୁର ମୋ କାଳିଆ ଠାକୁର।
ଜୟ ଜଗନ୍ନାଥ ରେ, ଜୟ ଜଗନ୍ନାଥ ରେ, ଜୟ ଜଗନ୍ନାଥ ରେ, ଜୟ ଜଗନ୍ନାଥ ରେ।
ମୋଟେ ନୁହଁ।
ହେଲେ ସତରେ ବନ୍ଧନ କରିଦେବି ମହାପ୍ରଭୁ, ବନ୍ଧନ କରିଦେଲି।
ହଁ।
ବୁଝିଲେ କି? ଯଦି କିଛି ଅଘୋର ପାପ ପଡ଼ିବ, ସେଥିରେ ମୋର ତିଳେ ମାତ୍ର ଭାଗ ନାହିଁ ଆଜ୍ଞା। ଦେଖନ୍ତୁ ମୋ ପିଲା କେତେ କାନ୍ଦିଲାଣି, ଏଠି ଉସୁର ପଡ଼ିବ, ମାଦିଲି ଗଡ଼ ଗଡ଼େଇବ। ଆପଣଙ୍କ ମା ମଝିଆ ପୁଅ ବୋଲି କାନ୍ଦିବେ, ଧୂଳି ପରେ ଉଡ଼ିବେ, ବେଳ ପରେ ବୁଡ଼ିବେ, ହାରେ ରକତ ଖିଆ।
କାଳି।
ଗାଳି କରୁନାହିଁ ଆଜ୍ଞା, ମୁଁ ଗାଳି କରିନାହିଁ, ଏହାର ଭାବ ରହିଛି।
ଭାବ କଣ ଭାବ?
ହଁ, ମୁଁ ଏବେ ଆପଣଙ୍କୁ ବୋଲି ଭାବୁଛନ୍ତି?
ହଁ।
ନାହିଁ, ଏହାର ଭାବ କଣ ବୁଝିବେ?
କଣ?
ହଁ ହଁ ହଁ, ବଡ ରୋଗୀ ଆଖିରେ ରକତ ଖିଆ, ବଡ ରୋଗୀ ଆଖିରେ ରକତ ଖିଆ, ରଇଜଳା ପୁଅ ମୋର ଦାଣ୍ଡରେ ଠିଆ, ତୋ ମୁହଁରେ ନିଆଁ। ଏଇଟା ଗାଳି ନୁହଁ ଆଜ୍ଞା।
ଆଉ?
ଏହାର ଭାବ ମୁଁ ଆପଣଙ୍କୁ ବୁଝଉଛି।
କଣ ଭାବ?
ମୋର ମା ମାଉସୀ ମାନେ ବଡ ରୋଗିଆ, ରକତ ଖିଆ, ରଇଜଳା ବୋଲି କାହିଁକି ଡାକନ୍ତି ନା, ଯେତେବେଳେ ମା ମାଉସୀ ମାନେ ଗର୍ଭବତୀ ଥାନ୍ତି, ଛୁଆଟି ମାର ଗର୍ଭରେ କୋଉ ପ୍ରକାର ଥାଏ? ମା ମାଉସୀ ମାନେ ହାତ ମୁଦି କରି ବୋଡ ରୋଗିଆ ଅବସ୍ଥାରେ ଥାଏ, ତେଣୁକରି ମା ମାଉସୀ ମାନେ କୁହନ୍ତି ବୋଡ ରୋଗିଆ।
ହଁ।
ରକତ ଖିଆ ବୋଲି କାହିଁକି ଡାକନ୍ତି?
କାହିଁକି?
ଯେତେବେଳେ ପିଲାଟି ଜନ୍ମ ହୁଏ, ଯେତେବେଳେ ପିଲାଟି ଜନ୍ମ ହୁଏ, ଜନ୍ମ ହେଲେ ଆଗ କାଳରେ ମୋର ମା ମାଉସୀ ମାନେ ପିଲାର ନାଭିଟିକୁ କାଟିବା ସମୟରେ ଛୁଆର ପାଟିରେ ରକ୍ତ ଟୋପାଇ ଦଉଥିଲେ।
ଦଉଛେ କଣ ପାଇଁ?
କାହିଁକି ନା
ରକ୍ତ ସମ୍ପର୍କ।
ମା ପୁଅର ରକ୍ତ ସମ୍ପର୍କ ରହିବ। ପୁଅ ଯେତେ ଦୂରରେ ଥିଲେ ମଧ୍ୟ ମା ବୋଲି ପାଖକୁ ଆସିବ। କିନ୍ତୁ ତ ଆଜିକାଲି ଆଉ ମା ମାଉସୀ ମାନେ ରକ୍ତ ପାଟିରେ ଦଉନାହାନ୍ତି, ସବୁ
ମେଡିକାଲ ପଳଉଛନ୍ତି।
ମେଡିକାଲ ପଳେଇଲେ ଆଜ୍ଞା, ମେଡିକାଲରେ ଆଉ କଣ ରକ୍ତ ଟୋପାଏ ଦେଇ ପାରୁଛନ୍ତି?
ନାଇଁ।
କରି ଆଜିକାଲିର ପିଲାମାନେ ମଧ୍ୟ ବାପା ମାଙ୍କୁ ପଚାରୁନାହାନ୍ତି, ବୃଦ୍ଧାଶ୍ରମ ଛାଡ଼ିଦେଲେଣି ବାପା ମାଙ୍କୁ। ଯଦି ତିନି ଭାଇ କି ଚାରି ଭାଇ ହେଇଥିବେ, ତାହେଲେ ପାଳି ପକେଇଦେବେ ମାସେ ମାସେ। ଘରେ ମାସେ ଖାଇବ ବାପା ମା, ଆଉ ମଝିଆ ପୁଅ ଘରେ ମାସେ, ସାନ ପୁଅ ଘରେ ମାସେ, ପାଳି କରିଦଉଛନ୍ତି। କିନ୍ତୁ ଏବେ ଆଉ ସେ ସବୁ ନାହିଁ। ପୂର୍ବରେ ମୋର ମା ମାଉସୀ ମାନେ ଛୁଆଟିଏ ଜନ୍ମ ହେଲେ ନାଭି କାଟିକି ପାଟିରେ, ଛୁଆର ପାଟିରେ, ତେଣୁକରି ମା ଡାକେ ରକତ ଖିଆ। ରଇଜଳା କାହିଁକି ଡାକନ୍ତି?
କାହିଁକି?
ଯେତେବେଳେ ପିଲାଟି ଜନ୍ମ ହବ, ଜନ୍ମ ହେଲେ ମୋର ମା ମାଉସୀ ମାନେ ପଞ୍ଚୁଆତି ଦିନ ରଇଟିଏ ଜାଳି ପିଲାଟିକୁ ଆଜ୍ଞା ସେକାସେକି କରନ୍ତି। କାହିଁକି?
କାହିଁକି?
ନା ମୋ ପିଲାର ହାଡ ଆଣ୍ଟ ହବ, ମୋ ପିଲା ଆଣ୍ଟ ଦାଣ୍ଡ ରଇଜଳା ଦାଣ୍ଡରେ ଠିଆ, ତୋ ମୁହଁରେ ନିଆଁ।
ପାକଳ ହବ। ଠିଆ।
ନାଇଁ ନାଇଁ, ୟାର ଭାବ କହୁଛି ଆଜ୍ଞା, ଆପଣ ଏମିତି ରାଗିଲେ ହବ? ମୁହଁରେ ନିଆଁ ବୋଲି ମା କାହାକୁ କହନ୍ତି ନା, ଯେତେବେଳେ ମନୁଷ୍ୟର ଶେଷ ସମୟ ହେଇଯିବ, ମରିଗଲା ପରେ ଆମକୁ ଶ୍ମଶାନକୁ ନେଇ ଆମ ମୁହଁରେ ମୁଖାଅଗ୍ନି ଦିଅନ୍ତି। ଆଗରେ ନିଆଁ ଏବଂ ଶେଷରେ ନିଆଁ। ଦୁନିଆ ଦିନେ ଆଜ୍ଞା, ଯେତେବେଳେ ଜନ୍ମ ହେବା ଆମର ଏନ୍ତୁଳି ନିଆଁ, ମଲା ପରେ ହେବ ଜୁଇ ନିଆଁ। ତେଣୁକରି ଦୁନିଆ ଦୁଇ ଦିନିଆ। ଆମେ କଣ ପାଇଁ ଜନ୍ମ ହେଇଛନ୍ତି? କିଛିଟା ପୁଣ୍ୟ କରିକି ଆର ପାରିକି ଚାଲିଯିବା। ଯଦି ଭଲ କର୍ମ କରିବା, ମରିଗଲା ପରେ ଲୋକେ କହିବେ ଭଲ ଲୋକଟିଏ ମରିଗଲା, ଏ ଯୋଉ ଆହା ବୋଲିକିରି କହିବେ, ବୈକୁଣ୍ଠରେ ସ୍ଥାନ ପାଇବା। ଯଦ୍ୟପି ମଲା ପରେ ଲୋକେ କହିବେ ଛି, ଏ ଲୋକଟାର ବୁଦ୍ଧି କିଛି ଭଲ ନଥିଲା, ହେ ଲୋକଟା ମରିଗଲା ଭଲ ହେଇଛି, ଯଦି ଛି ଛି କରିବେ ତାହେଲେ ଆମେ ନର୍କରେ ଘାଣ୍ଟି ହେବା।
ଛି ଛି କରିବେ।
ତେଣୁକରି ମନୁଷ୍ୟର ଗଲାବେଳେ ଆଜ୍ଞା ଆମେ ନେଇକି ଯିବା ନାହିଁ, ଯେମିତି ଜନ୍ମ ହେଇଛନ୍ତି ସେମିତି ହିଁ ଯିବା। ସବୁବେଳେ ଖାଲି ମୁଁ ମୋ ଘର, ମୋର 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 ବୋଲି କହିବା କିଛି ମଧ୍ୟ ଆମର ନୁହଁ। ଶେଷ ସମୟରେ ଗଲାବେଳେ କେବଳ ଆମ ସହିତ କଣ ଯିବ? ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଏ ଯୋଉ ଭଗବାନଙ୍କର ହରି ନାମ ହିଁ ଆମ ସାଥିରେ ଯିବ। କେତେ ଆମେ ଧନ ସମ୍ପତ୍ତି ଅର୍ଜିଥିବା କିନ୍ତୁ ଆମେ ସାଥିରେ ନେବା ନାହିଁ। ଏଣୁକରି ମୁଁ ଆପଣଙ୍କୁ ରକତ ଖିଆ କହିଲି, କଣଟା ଭୁଲ ହେଇଗଲା କି?
ହଁ।
ଏବେ ମୁଁ ଆପଣଙ୍କୁ ଗାଳି କଲି ନାହିଁ ଆଜ୍ଞା, ଏହାର ଭାବ ଅଛି ନା। ଆଉ ଆପଣ ରାଗି ଯାଉଛନ୍ତି ତୁଚ୍ଛାଟାରୁ। ଦେଖନ୍ତୁ ମୋ ପିଲା କେତେ କାନ୍ଦିଲାଣି। ଆହା, ହଁ, ଏଇଟା ମୁଁ ଆପଣଙ୍କୁ ଆଶୀର୍ବାଦ କଲି ଆଜ୍ଞା। ହା ହା, ରାଜବାଳୀ କର୍ମେ କି ଲେଖା ଥିଲା ରେ, କଳା ମଲି କପାଳେ ଲେଖା ଥିଲା ରେ, ହଟ ହଟା ହେବା ପାଇଁ ଦଇ ବଜା କଲା ରେ, କଳା ମଲି କପାଳେ ଲେଖା ଥିଲା ରେ, ରାଜବାଳୀ କର୍ମେ କି ଲେଖା ଥିଲା ରେ।
ବାବୁ ଦହି ମଜା କଲା ରେ, ରାଜବାଣୀ କର୍ମେ ଲେଖା ଥିଲା ରେ।
କା ଭୁଲରେ ପଡ଼ିଗଲୁ ଲୋ, କାହିଁକି ଧାଇଁ ଆସିଲୁ, କାହା ମୁଖ ଚାହିଁ ଦେଇଲ ଘରୁ ବାହାର ହୋଇଲୁ, ନିଶିଅତ ସମୟରେ ବନ୍ଧନ ଯାହେଲା ରେ, କଳା ମଲି କପାଳେ
ଦଶା ଥିଲା ରେ,
ରାଜବାଳୀ
କର୍ମେ ଦଶା ଥିଲା ରେ। ଦହି ମଜା କଲା ରେ, ରାଜବାଣୀ କର୍ମେ ଲେଖା ଥିଲା ରେ,
ମହାପ୍ରଭୁ, ଆପଣଙ୍କ ଆଦେଶରେ ଯାଇ ଝିଅଟିକୁ ବନ୍ଧନ କରି ଚାଲି ଆସିଲି ଆଜ୍ଞା।
ଦୂତ, ଠିକ କରିଛ, ଠିକ କରିଛ।
ଯଦ୍ୟପି ସେ ମରି ହଜି ଯାଆନ୍ତି, ସେଥିରେ ମୋର ତିଳେ ମାତ୍ର ଭାଗ ନାହିଁ। ଯାହା ହେବ ଆପଣ ନିଜେ ଭୋଗିବେ।
କଣ ପାପ?
ପାପ ଆଜ୍ଞା।
ଏ ଦୂତ, ନୀଲକ୍ଷଣୀ ମରିଯାଉ, କାନ୍ଦି କାନ୍ଦି ମରିଗଲେ ସୁଧା ସେଥିରେ ପୁଣି ଗୋଟିଏ ପାପ? ହାଁ? କି ପାପ କାହାକୁ ହବ? ହାଁ?
ଦେଖନ୍ତୁ କେତେ କଠିନ ହୃଦୟ। କହୁଛନ୍ତି କି ପାପ କାହାକୁ ହବ, କେମିତିକା ପାପ? ଗୋଟେ ସ୍ତ୍ରୀଟାକୁ ବନ୍ଧନ କରିଦେଇଛନ୍ତି, ମରିଗଲେ କଣ ପାପ ଲାଗିବ ଶୁଣିବେ?
କଣ ହବ?
ତାହେଲେ ବସନ୍ତୁ ଆଜ୍ଞା। ହଁ, ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ, ଦେଖି ପର ନାରୀ କାମେ ହେଲେ ଘାରି, ଦେଖି ପର ନାରୀ କାମେ ହେଲେ ଘାରି, ଯମ ଭାଙ୍ଗେ ତାର ଦର୍ପ, ବୀର ଯମ ଭାଙ୍ଗେ ତାର ଦର୍ପ। ଆଜ୍ଞା, ପରଧନ କେବେ ଚୋରି କରିବା ନାହିଁ।
ଦୂତ,
ପରର ଧନ ହେଲା ବିଷ୍ଠା ସହ ସମାନ। ଆଜି ଯଦି କିଛି ପଇସା ମିଳିଲା, ଯେକୌଣସି ଜିନିଷ ଯଦି ମିଳିଲା, ତାହେଲେ ଆଜ୍ଞା ମନ୍ଦିରକୁ ଦାନ କରିଦେବା ପାଇଁ ପଡିବ। କାହିଁକି ନା ଜଣଙ୍କର ଯଦି ଆମେ 1000 ଟଙ୍କାଟେ ପଡିଥିବ ଗୋଟେଇବା, ଭଗବାନ ଏମିତି କେତେବେଳେ ଆମର 10,000 ଟଙ୍କା ଚାଲିଯିବ ଆଜ୍ଞା।
ହଁ।
ତେଣୁକରି ପରଧନ କେବେ ଚୋରି କରିବା ପାଇଁ ହେବ ନାହିଁ।
ଯଦ୍ୟପି ମିଳିଲା, ଛୋଟ ଛୋଟ ଛୁଆ ମାନେ ତାଙ୍କ ହୃଦୟରେ ଭଗବାନ ଅଛନ୍ତି, ନିର୍ମାୟା ପୁରୁଷ, ସେମାନଙ୍କୁ ଆଣିକିରି ଖାଇବାକୁ ଦେବ।
ଦେଇଦେବ।
ମନ୍ଦିରକୁ ଦେଇଦେଲେ।
ମନ୍ଦିରକୁ ଦେଲେ ତ ଭଲ କଥା, କିନ୍ତୁ କିନ୍ତୁ ଜଣେ ନିର୍ମାୟ ପୁରୁଷ ହେଇଥିବ, ସେମାନଙ୍କୁ ଯଦି ଆମେ ଦାନ କରିବା ତାହେଲେ ତାର ପୁଣ୍ୟ ଅଲଗା। ତେଣୁକରି ପରଧନ କେବେ ଚୋରି କରିବା ପାଇଁ ହବନି। ପରର ସ୍ତ୍ରୀ, ପରର ବୋହୂମାନଙ୍କୁ ସଦା ସର୍ବଦା ନିଜର ଜନନୀ କି ମା ବୋଲି ଭାବିବା ପାଇଁ ପଡ଼ିବ। ଆଜିକାଲି ତ ଯୁଗ କେମିତି ହେଲାଣି, ସଦା ସର୍ବଦା ଦେଖିବେ ଆଜ୍ଞା, ଚାରିଟା ପାଞ୍ଚଟା ମା ହେଇଥିବେ, ପରପୁରୁଷ ସାଙ୍ଗରେ ଚାଲି ଯାଇଥିବେ। ତେଣୁକରି ଯେତେ ମୋର ମା ମାଉସୀ ମାନଙ୍କୁ ଆଉ ମୋର ଯେତେ ବାପା ଭାଇମାନଙ୍କୁ, ବିଶେଷ କରି ଭେଣ୍ଡିଆ ପିଲାମାନଙ୍କୁ ଏ କଥାଟା କହିବି, ପର ଝିଅ ବୋହୂମାନଙ୍କୁ କେବେ ମଧ୍ୟ କୁଦୃଷ୍ଟିରେ ଚାହିଁବେ ନାହିଁ। ସଦା ସର୍ବଦା ନିଜର ଜନନୀ ବୋଲି ଭାବିବା ପାଇଁ ପଡ଼ିବ।
ହଁ।
ଆଉ ଗୋଟେ କଥା, ଛୋଟ ଛୋଟ ପିଲାମାନଙ୍କ ପାଇଁ ଗୋଟେ କଥା ଆସିଲା।
କଣ ବୋଲି?
ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ କହିବ ମିଥ୍ୟା ବଚନ, ଆହେ ବୀର କହିବ ମିଥ୍ୟା ବଚନ, ଗଲେ ଆର ଜନ୍ମେ କୁକୁର ରୂପରେ ଏ ମର୍ତ୍ତେ ହେବ ଜନମ।
ଆର ଜନ୍ମେ କୁକୁର ରୂପରେ ଏ ମର୍ତ୍ତେ ହେବ ଜନମ।
ଆଜ୍ଞା, ଛୋଟ ଛୋଟ ପିଲାମାନଙ୍କୁ ବା ଯେମାନେ ସ୍କୁଲରେ ପାଠ ପଢୁଛନ୍ତି ସେମାନଙ୍କୁ ମୋର ଗୋଟାଏ କଥା, କେବେ ମଧ୍ୟ ଗୁରୁଙ୍କୁ ମିଛ କଥା କହିବା ପାଇଁ ହେବ ନାହିଁ। ଯଦ୍ୟପି ଆମେ ଗୁରୁଙ୍କୁ ମିଛ କଥା କହିବା, ତାହେଲେ ମରିଗଲେ ଆର ଜନ୍ମରେ କୁକୁର ରୂପ ନେଇକି ଜନ୍ମ ନେବା। ଏଇଟା ନିରାଟ ସତ କଥା।
ହଁ।
ଆଜିକାଲିର ପିଲାମାନେ ଜାଣୁନାହାନ୍ତି, ପେଟ କାଟୁଥିବ ବୋଲିକିରି ରହିଯାଇଥିବେ କି ଖେଳ ବାହାନାରେ ରହିଯାଇଥିବେ। ସେ ସ୍କୁଲ ଗଲେ ମାଷ୍ଟରକୁ କହିବେ, ଆଜ୍ଞା ମତେ ଜ୍ୱର ହେଇଯାଇଥିଲା, ମୁଁ ଉଠି ପାରୁନଥିଲି, ମେଡିକାଲରେ ପଡୁଥିଲି। ଏମିତି ମିଛ କଥା କେବେ ଗୁରୁଙ୍କୁ କେବେ କହିବ ନାହିଁ।
ନାହିଁ।
ଆଜ୍ଞା, ଆମର ଭାଗବତରେ ମଧ୍ୟ ଯୋଡ଼ିଏ ପଦ ପ୍ରମାଣ ରହିଛି। କଣ ବୋଲି ପ୍ରମାଣ ରହିଛି? ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ ମଧ୍ୟେ ପ୍ରମାଦ। ଏ ତିନି କର୍ମ ଯେ କରନ୍ତି ଆୟୁଷ ଥାଉ ସେ ମରନ୍ତି। ଆଜ୍ଞା, ଭାଗବତରେ କଣ ବୋଲି ପ୍ରମାଣ ରହିଛି? ସ୍ତ୍ରୀ, ଗର୍ଭିଣୀ, ଶିଶୁବଧ, ପାପଙ୍କ ମଧ୍ୟେ ଏ ପ୍ରମାଦ। ଏହି ତିନି କର୍ମ ଯେ କରନ୍ତି ଆୟୁଷ ଥାଉ ସେ ମରନ୍ତି। ଅଧିକ ଦିନ ଆପଣ ଯୋଉ କର୍ମ କରିଛନ୍ତି ଆଜ୍ଞା, ମତେ ଲାଗୁଛି ଆପଣ ଆଉ ଅଧିକ ଦିନ ତିଷ୍ଠିବେ ନାହିଁ। ଗୋଟେ ଝିଅ ପିଲାଟାକୁ ରାତ୍ର ସମୟରେ ବନ୍ଧନ କରିକି ତାଙ୍କୁ ଯୋଉ କଷ୍ଟ ଦଉଛନ୍ତି, ନାଇଁ ନାଇଁ, ଯଦ୍ୟପି ସେ ଆପଣଙ୍କର ଚିହ୍ନା ଜଣାଶୁଣା ହେଇଥିବେ, ତାହେଲେ ଆପଣଙ୍କର ଅବସ୍ଥା କଣ ହବ ଆପଣ ନିଜେ ବୁଝିପାରୁଛନ୍ତି ତ?
ପାରନେସି ହେଇଯିବ।
ହଁ, ହେଇଯିବ।
ଗଞ୍ଜାମ ଜିଲ୍ଲାରେ 9ଟା ଅର୍ଜୁନ ମରିଗଲେଣି।
ହଁ।
ଏବେ ଆଙ୍କେ 10 ନମ୍ବର ଲାଗିଯିବେ ଆଉ।
ହଁ?
ଗଞ୍ଜାମ ଜିଲ୍ଲାରେ 9ଟା ଅର୍ଜୁନ ମରିଲେଣି।
ଆଜ୍ଞା।
ତମେ ଠିକ କହିଛ।
ହଁ।
କାଳେ ଦେବ କନ୍ୟା କିମ୍ବା ଋଷି କନ୍ୟା ହୋଇଥିଲେ ମତେ ନିଶ୍ଚୟ ପ୍ରମୋଦ ପଡ଼ିଯିବ।
ପଡିବ, ପଡିଗଲାଣି ବୋଲି କହୁନ, ଯଦି ସେମିତି କିଏ ହେଇଥିବ ହେଲେ ପଡି ଯାଇଥିବ ତ ଆଉ।
ଏ ଦୂତ।
କଣ ଆଜ୍ଞା?
ତୁମେ ଶୀଘ୍ର ଯାଇ ତାଙ୍କୁ ବନ୍ଧନରୁ ମୁକ୍ତ କରି ତାଙ୍କର ନାମ, ଗ୍ରାମ, ଠିକଣା ସବୁ କିଛି ବୁଝି ଆସିବ, ଯାଅ।
ଆଜ୍ଞା, କ୍ଷୀରି ଖୋ ବୋଲି କିଏ କହୁଛି, ଲେଟି ନେ ବୋଲି କିଏ କହୁଛି? ହଁ, ଏବେ ଆଗା କହିଲେ ଯା ବାନ୍ଧି ପକା, ମୁଁ ବାନ୍ଧିଦେଲି। ଆଉ ଥରେ କହୁଛନ୍ତି ଏବେ ଯା ଫିଟେଇକିରି ଆଣି।
ହଁ, ଯାଅ।
ହେଲେ ଯିବି?
ଯାଅ।
ଏ ବାଟ ଛାଡ, ଏ ବାଟ ଛାଡ, ଆସୁଛି ଦଶର ବଜାର ମେଢ, ଦଶର ବଜାର ମେଢରେ ଝୁମୁ ଝୁମିକା ଭିଡ଼। ଏ ରଙ୍ଗବତୀ ରଙ୍ଗବତୀ ଗୀତ ଗାଅ, ନାଚିବେ ଟୋକା ଦଳ।
मेरे अंगने में तो मार किया का।